ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ତ ମୁଁ କହିଥିଲି କି ଆପଣମାନଙ୍କ ପାଇଁକା ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଣିବି ବୋଲିକା। ତ ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁକା ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ସବୁ ଶାଢ଼ୀ ତ ଗୋଟେ ଭିଡ଼ିଓରେ ଦେଖାଇବା ସମ୍ଭବ ନୁହେଁ, ତ ମୋ ପାଖରେ ଯାହା ଯେତିକି ଅଳ୍ପ ଅଛି ମୁଁ ବାସ୍ ସେତିକି ହିଁ ଦେଖାଉଛି। ଆଉ କେତେଟା ତ ପୁରୀରେ ଅଛି। ଆଉ ମୁଁ ଶାଢ଼ୀ ସହିତ ତା'ର ବ୍ଲାଉଜ୍ର ଡିଜାଇନ୍ ବି ଆପଣମାନଙ୍କୁ ଦେଖେଇଦେବି। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ସିମ୍ପଲ୍ରୁ, ଏଇଟାରୁ। ଏଇଟା ମୋର ବାହାଘର ଶାଢ଼ୀ, ଏଇଟା ମୁଁ ବାହାଘରରେ ପିନ୍ଧିଥିଲି। ପୁରା ସିମ୍ପଲ୍। ମୋତେ ଚୁମକି ଫୁମକି ଷ୍ଟୋନ୍ ତାମ ଝାମ ଜମା ବି ପସନ୍ଦ ନୁହେଁ, ତ ମୋର ସିମ୍ପଲ୍ ବହୁତ ବଢ଼ିଆ। ତ ମୁଁ ଏଇଟା ଆଣିଥିଲି ବାହାଘରରେ, ମୁଁ ଏଇଟା ହିଁ ପିନ୍ଧିଥିଲି। ତ ୟାର ବ୍ଲାଉଜ୍ଟା ତ ପୁରା ସିମ୍ପଲ୍। ମୁଁ ବ୍ଲାଉଜ୍ ଗୁଡ଼ାକୁ ଏମିତି ଓଲଟେଇକି ରଖିଦିଏ, ଯାହାଫଳରେ ତା'ର ଫ୍ରଣ୍ଟଟା ମାନେ ମେନ୍ ପାଖଟା ନଷ୍ଟ ହେବନି ବୋଲିକା। ବ୍ଲାଉଜ୍ ବି ବହୁତ ହି ସିମ୍ପଲ୍, କିଛି ବି ନାହିଁ, ଗୋଟେ ସିଙ୍ଗଲ୍ ଷ୍ଟୋନ୍ ବି ନାହିଁ। ଏଇଟା ବ୍ଲାଉଜ୍ର ଫ୍ରଣ୍ଟ, ଏଇଟା ହେଉଛି ବ୍ୟାକ୍। ବ୍ୟାକ୍ରେ ଲାଗିଛି ଆଜ୍ ୟୁଜୁଆଲ୍ ଡୋରି, ଆଉ ଏଇଟା ହେଉଛି ସାଇଡ଼୍। ତ ଏବେ ଦେଖିବା ସେକେଣ୍ଡ ଶାଢ଼ୀ। ସେକେଣ୍ଡ ଶାଢ଼ୀ, ବାହାଘର ଶାଢ଼ୀ ଦେଖେଇଲି, ତ ରିସେପସନ୍ ଶାଢ଼ୀଟା ଦେଖେଇଦେବୁ ସେକେଣ୍ଡ। ଏଇଟା ହେଉଛି ରିସେପସନ୍ ଶାଢ଼ୀ। ଏଇଟାକୁ ମୁଁ ଓଲଟେଇକି ରଖିଛି। ପୁରା ଷ୍ଟୋନ୍ ଚୁମକି ଆଉ ମାନେ ପୁରା ଭର୍ତ୍ତି। ରିସେପସନ୍ ଏଇଟା ତ ତାଙ୍କ ଘର ପଟୁ ହେଇଥିଲା। ଦେଖାଯାଉଛି ତ ଏମିତି ପୁରା ବଡି ସାରା ଏ ଟାଇପ୍ର। ସୁନ୍ଦର ତ ଲାଗେ, କିନ୍ତୁ ବହୁତ ହେଭି, ବହୁତ ଗରମ ହୁଏ। ତ ଶୀତ ଦିନ ପାଇଁକା ତ ବହୁତ ବଢ଼ିଆ, ମାନେ ପିନ୍ଧିଲେ ତ ଭଲ ଲାଗିବ ଶୀତ ଦିନରେ। ତ ଏଇଟା ତା'ର ବ୍ଲାଉଜ୍, ତାର ହାତରେ ଅଛି ଷ୍ଟୋନ୍। ମୋ ବାହାଘର ଶାଢ଼ୀ ଯେତିକି ଷ୍ଟୋନ୍ ଆଉ ମାନେ କିଛି ନଥିଲା ନା, ରିସେପସନ୍ ଶାଢ଼ୀ ସବୁ ପୁରା ପୁରା କରିଦେଇଛି। ଏଇଟା ତା'ର ଫ୍ରଣ୍ଟ, ଏଇଟା ତା'ର ବ୍ୟାକ୍। ବ୍ୟାକ୍ରେ ହୁକ୍ ଗୋଟେ ଖାଲି ଲେସ୍ ହିଁ ଲାଗିଛି। ଆଉ ବାକି ଏଇଟା ଏ ବର୍ଷର ସାବିତ୍ରୀ ଶାଢ଼ୀ, ଏବେ ରିସେଣ୍ଟ ଯେଉଁ ସାବିତ୍ରୀ ଗଲା, ଏଇଟା ସେଇଥରକର। ମୁଁ ସାବିତ୍ରୀକି ପିନ୍ଧିଥିଲି। ସିମ୍ପଲ୍ ଶାଢ଼ୀଟା, ବହୁତ ସିମ୍ପଲ୍, ବହୁତ ପ୍ଲେନ୍। ମୋତେ ପ୍ଲେନ୍ ଭଲ ଲାଗେ, ତ ମୋର ଏଇଟା ପ୍ଲେନ୍, ଏଇଟା ସିମ୍ପଲ୍ଟା। ତା'ର ବ୍ଲାଉଜ୍ ଟିକେ ଡିଜାଇନ୍ କରିଛି, ମୁଁ କେବେ ଏମିତି କରିନଥିଲି। ତ ବ୍ଲାଉଜ୍ଟା ଟିକେ କରିଛି ସିମ୍ପଲ୍ ହିଁ, ଫ୍ରଣ୍ଟ ବ୍ୟାକ୍, ବଟ୍ ଖାଲି ତା ହାତରେ ଟିକେ ଏମିତି ଡିଜାଇନ୍ କରିଛି ଏମିତି ଯେଉଁ, ଆଉ ବାସ୍ ଡୋରି ହିଁ ଲାଗିଛି, ବାସ୍ ଆଉ କିଛି ନାହିଁ, ପୁରା ସିମ୍ପଲ୍। ପ୍ରାୟତଃ ଓଲଟେଇକି ରଖିଦିଏ, ନହେଲେ ନାହିଁ ନଷ୍ଟ ହେବ, ସେଥିପାଇଁ। ଏମିତି ପ୍ଲେନ୍ ସିମ୍ପଲ୍, ବଟ୍ ମାନେ ଇଏର ପର୍ପଲ୍ ଆଉ ଅରେଞ୍ଜର କମ୍ବିନେସନ୍ରେ ଶାଢ଼ୀଟା। ଏଇଟାକୁ ଯେଉଁ ଦଶମଙ୍ଗଳାରେ ଯାଆନ୍ତି ନା ଝିଅମାନେ ବାପ ଘରକୁ ବୁଲିବା ପାଇଁକା, ଯେତେବେଳେ ମୁଁ ଯାଇଥିଲି ଏଇଟା ଆମ ଘରେ ଦେଇଥିଲେ, ସେଇଠୁ ମୁଁ ଏଇଟା ପିନ୍ଧିକି ଆସିଥିଲି। କ'ଣ ତାକୁ କହନ୍ତି ଗୋଟେ ଲେଉଟାଣି ନା କ'ଣ, ବାସ୍ ସେଇଥିରେ ଏଇଟା ପିନ୍ଧିଥିଲି। ଏହାର ବ୍ଲାଉଜ୍ଟା ମୋତେ ବହୁତ ଭଲ ଲାଗେ। ବ୍ଲାଉଜ୍ ଫ୍ରଣ୍ଟ ବ୍ୟାକ୍ ସିମ୍ପଲ୍ ଡୋରିବାଲା, କିନ୍ତୁ ହାତ ଟିକେ ଏମିତି, ଏଠି ଟିକେ ପଫ୍ ଆଉ ଏମିତି। ସିମ୍ପଲ୍। ତାପରେ ଏଇଟା ଗୋଟେ ଶାଢ଼ୀ, ଏ ଏମିତି ହିଁ ପ୍ଲେନ୍, ଦେହ ସାରା ବର୍ଡ଼ରଟି ବହୁତ ସୁନ୍ଦର। ଏଠି ଗ୍ରୀନ୍ ଆଉ ମରୁନ୍ ଆଉ ଗୋଲ୍ଡେନ୍ର କାମ ହିଁ, ଖାଲି କାମ ନୁହେଁ, ବାସ୍ ପ୍ରିଣ୍ଟିଂ, କିଛି ବି ଏକ୍ସଟ୍ରା ଉଠିକି ନୁହେଁ। ଏଇଟା ମୋ ମକର ଘରେ ମୋତେ ଦେଇଥିଲେ, ମୋରି ହିଁ ପସନ୍ଦରେ ଏଇଟା ମୋତେ ସେ ଦେଇଥିଲେ।
ସିମ୍ପଲ୍ଟା ବହୁତ ସୁନ୍ଦରଟା। ତା ବ୍ଲାଉଜ୍ ବି ମୁଁ ସେମିତି ହିଁ ବହୁତ ସିମ୍ପଲ୍ ହିଁ କରିଛି। ବ୍ୟାକ୍ ବାସ୍, ହାତଟା ପ୍ରାୟତଃ ମୁଁ ଏତିକି ଏତିକି କରିଦିଏ, ବଟ୍ ଏଇ ହାତଟା ଟିକେ ଛୋଟ ସେ କରିଦେଇଥିଲେ, କିନ୍ତୁ ସିମ୍ପଲ୍। ତାପରେ ପୁଣି ଗୋଟେ ହେଭି ଶାଢ଼ୀ। ଶାଢ଼ୀଟା ହେଭି ମାନେ ଖାଲି ଏତିକି ହେଭି ତାର। ନୂଆ ବାହା ହେଇଥିବା ମାନଙ୍କ ପାଇଁକା ଏଇଟା ବହୁତ ଭଲ। ଏଇଟା ମୋ ସାଙ୍ଗମାନେ ମୋତେ ବାହାଘରରେ ଗିଫ୍ଟ ଦେଇଥିଲେ, ସୋନି, ଅଙ୍କିତା, ସ୍ନିଗ୍ଧା, ସସ୍ମିତା ବୋଧେ। ମୁଁ ଆଉ କିଏ କିଏ ଥିଲେ ମୁଁ ଜାଣିନି, ବଟ୍ ମୁଁ ଯେତିକି ଜାଣିଛି ମୋତେ ସେମାନେ ଆଣିକି ହିଁ ଦେଖେଇଥିଲେ, ମୋତେ ପସନ୍ଦ ଆସିଥିଲା। ବହୁତ ହି ସୁନ୍ଦର ଶାଢ଼ୀଟା, ହେଭି ବି ଅଛି। ବାହାଘର ପରେ ପରେ ହିଁ ମୁଁ ପିନ୍ଧିଥିଲି। ମୋ ବାହାଘର ପରେ ଯେତେବେଳେ ଫାଷ୍ଟ ବର୍ଥଡ଼େ ପଡ଼ିଥିଲା, ସେଇ ଟାଇମ୍ରେ ମୁଁ ଏଇଟା ପିନ୍ଧି ଦେଇଥିଲି। ତାର ବ୍ଲାଉଜଟା ବି ବହୁତ ହେଭି। ଦେଖାଉଛି। ମୋତେ ତ ଟିକେ ଲମ୍ବା ହାତ ଭଲ ଲାଗେ, ତ ଲମ୍ବା ହାତ କରିବା ପାଇଁକା ମୁଁ ଯେତେବେଳେ ଲମ୍ବା ହାତ କଲାବେଳକୁ ଏଠି ଏମିତି ପ୍ଲେନ୍ ଆସୁଥିଲା, ତ ଏଇଠି ଏମିତି ଗୋଟେ ଗୋଟେ ଯେଉଁ କୁଞ୍ଚ ତାକୁ ଦିଆହେଇଯାଇଛି ହାତରେ। ଆଉ ସିମ୍ପଲ୍ ବ୍ଲାଉଜ୍। ଏଇଟା ତାର ବ୍ୟାକ୍, ତା ଡିଜାଇନ୍ ସେ ଦେଇଥିଲା ଏମିତି କଟିଂର। ତାପରେ ଆଉ ଦୁଇଟା ହିଁ ଶାଢ଼ୀ ଦେଖେଇବି, ଆଉ ବେଶୀ ଦେଖେଇବିନି, କାହିଁକିନା ଅଲରେଡ଼ି ଯେତିକି ମେସ୍ ହେଇଗଲାଣି ତାକୁ ସଜାଡ଼ିଲା ବେଳକୁ ବହୁତ କଷ୍ଟ। ତ ତାପରେ ଏଇ ଶାଢ଼ୀଟା ବ୍ଲୁ କଲର୍ ଟିକେ ଅଧିକ ହେଇଯାଇଛି ବୋଧେ ମୋର। ଏଇଟା ଆକ୍ଚୁଆଲି ଏନଗେଜମେଣ୍ଟ ଶାଢ଼ୀ, ଏନଗେଜମେଣ୍ଟରେ ତାଙ୍କ ଘର ପଟୁ ମୋ ପାଇଁ ଆସିଥିଲା। ଏଇଟା ତାର ଆଞ୍ଚଲଟା, ପୁରା ବଡ଼ିରେ ବି କାମ ହିଁ ଏମିତି ଟିକେ ହେଭି ଶାଢ଼ୀ। ଆଉ ଏଠି ଏମିତି ଯେଉଁ ମାଳି ଲାଗିଛି ସେଇଟା। ଏଇଟା ନିର୍ବନ୍ଧ ଶାଢ଼ୀ, ନିର୍ବନ୍ଧ ଆଟାଚରେ ଯେଉଁ ଆସେ ଏଇଟା ସେଇଟା। ତା ବ୍ଲାଉଜ୍ କ'ଣ ଦେଖେଇବି, କିଛି ନାହିଁ, ପୁରା ସିମ୍ପଲ୍, ଆଉ ପୁରା ସିମ୍ପଲ୍, କିଛି ବି ନାହିଁ, ଏମିତି ଗୋଟେ ଡୋରି ବି ନାହିଁ, କିଛି ନାହିଁ। ତାପରେ ଆଉ ଗୋଟେ ଶାଢ଼ୀ ଏଇଟା। ଏଇଟା ପିନ୍ଧିଲେ ନା ବହୁତ ସୁନ୍ଦର ଦେଖାଯାଏ। ଏଇଟାକୁ ମୁଁ ଏବେ ପୁରୀ ଯାଇଥିଲି, ଘରକୁ ଯାଇଥିଲି, ଘରକୁ ଗଲେ କ'ଣ ଗୋଟେ ଗୋଟେ ଶାଢ଼ୀ ଆଣନ୍ତି, ତ ଏଇଟା ସେଇଟା। ଆକ୍ଚୁଆଲି ମୁଁ କିଛି ଶାଢ଼ୀ ଫାଢ଼ୀ ନେଇକି ଯାଇନଥିଲି, ତ ଏଇଟା ମୁଁ ନେଇ ଆସିଥିଲି ଘରୁ। ବହୁତ ସୁନ୍ଦର ଶାଢ଼ୀଟା, ଆଉ ଖୋଲୁନି। ଏଇଟା ହିଁ ତାର ଇଏ ସିମ୍ପଲ୍। ଏଇଟା ସ୍କାଏ ଆଉ ବ୍ଲୁର କମ୍ବିନେସନ୍ରେ। ଆଉ ୟାର ବ୍ଲାଉଜଟା ଦେଖାଉଛି ଏମିତି। ଏଇଟା ପୁରା ଓପନ୍ ବ୍ୟାକ୍ଟା କହିବାକୁ ଗଲେ, ଫ୍ରଣ୍ଟଟା ଏମିତି ନର୍ମାଲ୍। କେମିତି ଦେଖେଇବି ଜାଣିପାରୁନି। ହାତଟା ତ ଯାହା ବି ରଖେ ସେଇ ଟାଇପ୍ର, ବ୍ୟାକ୍ଟା ଏମିତି ପୁରା ଉପରେ ଯୋଡ଼େ ହୁକ୍, ତଳେ ଚାରିଟା ହୁକ୍, ଆଉ ଏଇଟା ଓପନ୍। ପିନ୍ଧିଲେ ତ ବହୁତ ସୁନ୍ଦର ଦେଖାଯାଏ, ପୁରା ଏମିତି ଗୋଲ ସ୍କୋୟାର ଟାଇପ୍ର ଟିକେ। ତ ଏଇଟା ଥିଲା ମୋର ଶାଢ଼ୀ କଲେକ୍ସନ୍ ପାର୍ଟ 1। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୁଁ ଯେମିତି ବି ହେଲେ ପାର୍ଟ 2 ନେଇକି ଆସିବି। ତ ଆଶା କରୁଛି କି ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଭଲ ଲାଗିବ। ତ ଆପଣଙ୍କୁ ସବୁଠୁ ବେଶୀ କେଉଁ ଶାଢ଼ୀଟା ପସନ୍ଦ ଆସିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ଏତିକି, ନମସ୍କାର।